ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯାହାର ନାଁ ହେଲା ଗୁଲାବଜାମୁନ। ଗୁଲାବଜାମୁନ ଏକ ଏମିତି ମିଠା ଯାହା ସମସ୍ତଙ୍କର ପ୍ରିୟ। ଗୁଲାବଜାମୁନ ଆଜିକାଲି ପୂଜା ପର୍ବରେ ବହୁତ ସାରା ମିଠାଇ ବନାଉଛନ୍ତି, ସେଥିମଧ୍ୟରେ ଗୁଲାବଜାମୁନ ଗୋଟେ। ପ୍ୟାକେଟ୍ ଗୁଲାବଜାମୁନ ୟାକୁ ଯେତେବେଳେ ମନ କରିବେ ଝଟପଟ ବନେଇ ପାରିବେ। ୟାକୁ ବନେଇବା ବହୁତ ସହଜ ଆଉ କମ୍ ସମୟରେ ବନିଯିବ। ସୁପର ସଫ୍ଟ, ସୁପର ଟେଷ୍ଟି ଗୁଲାବଜାମୁନ କିଛି ଟିପ୍ସ ସହିତ ଆଜି ବନେଇବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତ ଆସନ୍ତୁ ତାହେଲେ ଆରମ୍ଭ କରିବା ଆଜିର ଇନଷ୍ଟାଣ୍ଟ ପ୍ୟାକେଟ୍ ବାଲା ଗୁଲାବଜାମୁନ ରେସିପି। ମୁଁ ଏଠି ପ୍ୟାକେଟ୍ ଗୁଲାବଜାମୁନ ନେଇଛି 200 ଗ୍ରାମର। ଗୁଲାବଜାମୁନ ସମସ୍ତଙ୍କୁ ବହୁତ ପସନ୍ଦ, କିନ୍ତୁ ପ୍ୟାକେଟ୍ ଗୁଲାବଜାମୁନ ଘରେ କେମିତି ବନେଇବା, ପ୍ୟାକେଟ୍ ପଛପଟେ ସାରା ଟିପ୍ସ ସହିତ ଲେଖା ଅଛି, ଶିରା କେମିତି ବନେଇବା ସବୁକିଛି ଲେଖା ଅଛି। ଗୁଲାବଜାମୁନ ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ଗୋଟେ କପ୍ କ୍ଷୀର ନେଇଯାଇଛି। ପ୍ରଥମେ ଆମେ ପ୍ୟାକେଟ୍କୁ କାଟିବା। ମୁଁ ସେଇଟା କାଟି ଦେଉଛି। 200 ଗ୍ରାମର ଗୁଲାବଜାମୁନ ପ୍ୟାକେଟ୍ ପାଖାପାଖି ଆମର 30ରୁ 35ଟା ଗୁଲାବଜାମୁନ ବନିଯିବ। ଏବେ ଆମେ ସବୁ ଗୁଲାବଜାମୁନ ପାଉଡ଼ରକୁ ଏ ବାଉଲରେ ରଖିନେବା ଆଉ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ମିକ୍ସ କରିନେବା। ପ୍ରଥମେ ସ୍ପୁନ୍ ସାହାଯ୍ୟରେ ପାଉଡ଼ରକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ତାପରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ୟାକୁ ମିଶାଇବା। ଏକାଥର ସବୁତକ କ୍ଷୀର ଆମେ ଦେବାନି, ଯେତିକି ଆବଶ୍ୟକ ଅଳ୍ପ ଅଳ୍ପ ଦେଇ ମିଶାଇବା। ପ୍ୟାକେଟରେ ଲେଖା ଅଛି ହାତରେ ଚକଟିବା ପାଇଁ, କିନ୍ତୁ ଆମେ ହାତରେ ଚକଟିବାନି। ଏଇଭଳି ଭାବରେ ଗୋଟେ ସଫ୍ଟ do ବନେଇକି ସ୍ପୁନ୍ ସାହାଯ୍ୟରେ ଆମେ ରଖିନେବା। 10ରୁ 15 ମିନିଟ୍ ଯାଏ ୟାକୁ କଭର୍ କରିକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା ଡୋଟି ଆମର ଟାଇଟ୍ ହେଇଯାଇଥିବ, ଆମେ ସେଥିରେ ଗୁଲାବଜାମୁନ ବନେଇବା। ତାକୁ ମିଶାଇବା ପାଇଁ ଗୋଟେ କପ୍ କ୍ଷୀରରୁ ମୋର ଏତିକି ବଞ୍ଚି ପଡ଼ିଲା, ଆକୁ ଆମେ ରଖିନେବା ଆଉ 15 ମିନିଟ୍ ଯାଏ କଭର୍ କରିକି ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଶିରା ପ୍ରସ୍ତୁତ କରିବା। ତା ପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ ପାତ୍ର ଆଉ ସେଥିରେ ଦେଇଦେଉଛି ଗୋଟେ କପ୍ ଚିନି। ଯେତିକି ଚିନି ଦେବେ ଆପଣ ସେତିକି ପାଣି ଦେବେ। ଗୋଟେ କପ୍ ଚିନି ସହିତ ଗୋଟେ କପ୍ ପାଣି ଦେଲି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଶିରା ଆମେ ପ୍ରସ୍ତୁତ କରିବା। ଚାମଚ ସାହାଯ୍ୟରେ ଆମେ ଗୋଳେଇ ନେବା ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। ମୋ ପାଖରେ ଆଗରୁ ବନେଇଥିବା ଶିରା ଥିଲା, ତ ମୁଁ ତାକୁ ଦେଇଦେଉଛି। ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ଚିନିର ମାପ ଦେଲି। ଯେତିକି ଚିନି ନେବେ ସେତିକି ପାଣି ଆପଣ ନେଇକି ଶିରା ପ୍ରସ୍ତୁତ କରିବେ। ଚିନି ଆମର ମେଲ୍ଟ ହେଇଗଲାଣି। ବର୍ତ୍ତମାନ ସେଥିରେ ଦେଇଦେବା 4ଟି ଇଲାଇଚି, ମୁଁ ଦରଦରା କୁଟିକି ରଖିଥିଲି, ସେଟାକୁ ଫ୍ଲେଭର୍ ପାଇଁ ଦେଇଦେବା। ଆଉ ଶିରାକୁ ଫୁଟିବା ପାଇଁ ଛାଡ଼ିବା। ମଝିରେ ମଝିରେ ଏମିତି ଟିକେ ଗୋଳେଇ ଦେଉଥିବା। ଶିରାକୁ ଦୁଇ ତାର ବା ଏକ ତାର ବନେଇବା କିଛି ଦରକାର ନାହିଁ, ବାସ୍ ଖାଲି ଚିପଚିପା ଲାଗିବା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ବର୍ତ୍ତମାନ ଟିକେ ଚେକ୍ କରିନେବା, ଦେଖିବା ଅଠା ଅଂଶ ଆର ଆସିନାହିଁ। ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। 2 ମିନିଟ୍ ପରେ ଆକୁ ଆଉ ଥରେ ଚେକ୍ କରିନେବା। ଶିରା ଆମର ହାତକୁ ଅଠା ଅଠା ଲାଗୁଛି, ତ ଶିରା ପୁରା ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିକି କଭର୍ କରିକି ଆକୁ ସାଇଡ଼୍ରେ ରଖିନେବା। ଏପଟେ 15 ମିନିଟ୍ ହେଇଗଲାଣି, ତ ଡୋକୁ ଆମେ ଦେଖିନେବା କେତେ ଟାଇଟ୍ ହେଇଛି। ଆଉ ଆକୁ ହାତରେ ଖାଲି ଏମିତି ଟିକେ ମିକ୍ସ କରିନେବା, ବେଶୀ ଚକଟିବା ଦରକାର ନାହିଁ, ବାସ୍ ଏମିତି ଟିକେ ମିକ୍ସ କରିକି ରଖିନେବା। ହାତରେ ତେଲ ବା ଘିଅ ଲଗେଇକି ଆର ଛୋଟ ଛୋଟ ଗୁଳା ବନେଇବା। ମୁଁ ଏଠି ଟିକେ ଘିଅ ନେଇଯାଉଛି, ତାକୁ ମୁଁ ହାତରେ ଲଗେଇଦେଲି। ଆଉ ପ୍ଲାଷ୍ଟିକ୍ର ଗୋଟେ ସ୍ପୁନ୍ ନେଇଯାଇଛି, ଯାହାଦ୍ୱାରା ସବୁ ସେମ୍ ସାଇଜ୍ର ଗୁଲାବଜାମୁନ ଆମର ବନିପାରିବ। ଦେଖନ୍ତୁ, ମୁଁ ସେଇ ସାଇଜ୍ର ନେଇଯାଉଛି। ଆଉ ତାକୁ ଏମିତି ହାତ ସାହାଯ୍ୟରେ ପୁରା ଗୋଲ ଗୋଲ ସେପ୍ ଦେଇଦେବେ, ଯେମିତି ଏଥିରେ ଟିକେ ବି କ୍ରାକ୍ ନ ରହିବ। ଡୋଟା ଯେହେତୁ ଆମର ସଫ୍ଟ ଅଛି, ତ ଗୁଲାବଜାମୁନ ବି ଆମର ବହୁତ ସଫ୍ଟ ବନିବ। ଦେଖନ୍ତୁ, ମୁଁ ଏମିତି ସ୍ପୁନ୍ ସାହାଯ୍ୟରେ ସବୁ ସେମ୍ ସେମ୍ ଗୁଲାବଜାମୁନ ମୁଁ ବନେଇ ନେଲି। ଗୋଟେ ପ୍ୟାକେଟ୍ରୁ ଆପଣ ପ୍ରାୟ 30ରୁ 35ଟା ଗୁଲାବଜାମୁନ ଆପଣ ବନେଇ ପାରିବେ। ଯଦି ବଡ଼ ସାଇଜ୍ରେ ବନେଇବେ ତ ଆରାମସେ 20ରୁ 25ଟା ବନିଯିବ। ଏମିତି ହାତରେ ତେଲ ଦେଇ ପୁରା ରାଉଣ୍ଡ କରି ବୁଲେଇ ନେବେ, ଯେମିତି ଟିକେ ବି କ୍ରାକ୍ ନ ରହିବ। ତ ମୁଁ ଏଠି କିଛି ଗୁଲାବଜାମୁନ ବନେଇ ନେଲି, ଏବେ ତାକୁ ଛାଣିବା। ତ ସେଥିପାଇଁ ମୁଁ କଡ଼ାଇରେ ତେଲ ଗରମ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ। ତେଲକୁ ବେଶୀ ଗରମ କରିବା ନାହିଁ। ବେଶୀ ଗରମ ତେଲରେ ଛାଣିବା ଦ୍ୱାରା ଗୁଲାବଜାମୁନ ଆମର ସଙ୍ଗେ ସଙ୍ଗେ କଳା ପଡ଼ିଯିବ ଆଉ ଭିତରେ ଭଲକି ସିଝି ନଥିବ। ତ ଆମେ ଲୋ ଫ୍ଲେମ୍ରେ ଏ ଜାମୁନକୁ ଛାଣିବା। ଏମିତି ଗୋଟେ ଗୋଟେ କରିକି ଆମେ ଗୁଲାବଜାମୁନ ଦେଇଦେବା। ଯେତିକି ତେଲରେ ଧରିବ ଆମେ ସେତିକି ଦେଇକି ଛାଣି ନେବା ଆଉ ତାକୁ ସ୍ପୁନ୍ ସାହାଯ୍ୟରେ ଟିକେ ଏପଟ ସେପଟ କରିନେବା। ଗୁଲାବଜାମୁନର କଲର୍ ଦେଖ, କେତେ ବଢ଼ିଆ କଲର୍ ଆସିଗଲାଣି। ତ ଏପଟ ଆମର ଶିରା ଥଣ୍ଡା ହେଇଯାଇଥିଲା, ତ ତାକୁ ଗ୍ୟାସ୍ରେ ଟିକେ ଗରମ କରିନେବା ଆଉ ଏ ଗୁଲାବଜାମୁନକୁ ସେଥିରେ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଆଉ ଟିକେ ସମୟ ପାଇଁ ଭଲସେ ଛାଣି ନେବା, ଯାହାଦ୍ୱାରା ସବୁଆଡ଼େ ଆର ଭଲସେ କଲର୍ ଆସିଯିବ। ଦେଖନ୍ତୁ, ପୁରା ପରଫେକ୍ଟ କଲର୍ ଆସିଯାଇଛି। ଆକୁ ଆମେ ଗରମ ଗରମ ଶିରାରେ ଛାଡ଼ିଦେବା। ସବୁ ଗୁଲାବଜାମୁନକୁ ଆମେ ଗରମ ଶିରାରେ ଛାଡ଼ିଦେବା ଆଉ ତାକୁ ଢାଙ୍କି ନେବା। ସେହିପରି ମୁଁ ଆଉ କିଛି ଗୁଲାବଜାମୁନ ଛାଣି ନେଉଛି। ଆକୁ ବି ଗୋଟେ ଗୋଟେ କରିକି ଦେଇଦେବା। ବେଶୀ ଦେବାନି, ଯେତିକି ଆମର ଦରକାର। ତେଲରେ ଯେତିକି ସେ ଛାଣି ହେଇପାରିବ, ତ ସେହି ହିସାବରେ ଦେଇକି ସ୍ପୁନ୍ ସାହାଯ୍ୟରେ ଏପଟ ସେପଟ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯାଇଛି। ବଢ଼ିଆ କଲର୍ ଆମର ଆସିଯାଇଛି ଗୁଲାବଜାମୁନର। ଗୋଟେ ଥର ଛାଣିବା ପାଇଁ ମୋତେ 4ରୁ 5 ମିନିଟ୍ ସମୟ ଲାଗିଲା। Do ବନେଇଲା ବେଳେ ଆମକୁ ସଫ୍ଟ do ବନେଇବାର ଅଛି। ସଫ୍ଟ do ବନେଇଲେ ଗୁଲାବ ଜାମୁନ ବି ଆମର ବହୁତ ସଫ୍ଟ ବନିବ। ଏସବୁକୁ ବି ଆମେ ଶିରାରେ ଦେଇଦେବା। ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ଆମେ ଛାଡ଼ି ନେବା। ଗୋଟେ ଘଣ୍ଟା ପରେ ଆକୁ ଆମେ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ଏଥିରେ ଗୁଲାବଜାମୁନ ସର୍ଭ କରିଦେଉଛି। କେତେ ବଢ଼ିଆ କଲର୍ ଆସିଛି, କେତେ ଭଲସେ ଆମର ଶିରାକୁ ସୋକ୍ କରିନେଇଛି। ଗୁଲାବଜାମୁନ ବନେଇବା ସମୟରେ କିଛି ଟିପ୍ସ କି ଧ୍ୟାନ ରଖିଲେ ଗୁଲାବଜାମୁନ ଆମର ବହୁତ ବଢ଼ିଆ ବନିବ। ବାସ୍, ସଫ୍ଟ do ବନେଇବା, ଭଲସେ ଚିକଣ କରି ଗୋଲ ବନେଇବା ଦରକାର। ଯଦି ସେଥିରେ କ୍ରାକ୍ ରହିବ, ତ ଛାଣିବା ସମୟରେ ସେଥିରେ ବି କ୍ରାକ୍ ରହିଯିବ। ଶିରା ବନେଇବା ସମୟରେ ଯେତିକି ପାଣି ସେତିକି ଚିନି ଦେଇ ଶିରା ବନେଇବା ଆଉ ତେଲକୁ ବେଶୀ ଗରମ କରିବାନି, ଲୋ ଫ୍ଲେମ୍ରେ ଛାଣିବା। ବହୁତ ବଢ଼ିଆ ଗୁଲାବଜାମୁନ ଆମର ବନିଯିବ। ଦେଖନ୍ତୁ, ମୁଁ ଏଠି ପିସ୍ତା ଦ୍ୱାରା ଗାର୍ନିସିଂ କରିନେଲି। କେତେ ସୁନ୍ଦର ଗୁଲାବଜାମୁନ, super soft, super tasty gulab jamun ବନେଇକି ଆମର ରେଡ଼ି ହେଇଗଲା। ଆପଣମାନଙ୍କୁ ମୋର ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋତେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଭିଡ଼ିଓଟିକି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଭଲରେ ଥିବେ। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ବାଏ, ଜୟ ଜଗନ୍ନାଥ।